ଶୋଇ ରହିଛନ୍ତି ରତିକାନ୍ତ। କେହି ନ ଧରିଲେ ଉଠି ପାରୁନାହାନ୍ତି। ସ୍ତ୍ରୀ ମୁଣ୍ଡ ପାଖରେ ବସି ଆଉଁସି ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚାଲୁଣି ଗାଁର ରତିକାନ୍ତ ଲେଙ୍କା ଏକ ବର୍ଷ ହେଲା ପାରାଲିସିସ୍ରେ ଆକ୍ରାନ୍ତ। ଅର୍ଥାଭାବ ଯୋଗୁଁ ନିଜର ଚିକିତ୍ସା କରାଇ ପାରୁନାହାନ୍ତି। 2018ରେ ବେଙ୍ଗାଲୁରୁରେ କାମ କରୁଥିବା ବେଳେ ତାଙ୍କର ଏପରି ଅବସ୍ଥା ହୋଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ମେଡିକାଲରେ କିଛି ଦିନ ଚିକିତ୍ସିତ ହେବା ପରେ ଅର୍ଥାଭାବ ଯୋଗୁଁ ସେ ଘରକୁ ପଳାଇ ଆସିଛନ୍ତି। ରତିକାନ୍ତଙ୍କ ସାନ ଝିଅ ମଧ୍ୟ ଅଜଣା ରୋଗରେ ଆକ୍ରାନ୍ତ ହୋଇଛି, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ରତିକାନ୍ତଙ୍କ ପରିବାର।
ବଡ଼ ଝିଅ ମୀନାକ୍ଷୀ ରାଣୀ ଲେଙ୍କା, ସାନ ଝିଅ ଲକ୍ଷ୍ମୀ ରାଣୀ ଲେଙ୍କା। ତାଙ୍କୁ ଆଣିଥିନି ଏଠି, ତାଙ୍କୁ ପଢ଼ାଇକି ମାନେ ଭଲ ଗ୍ରାଜୁଏସନ୍ ଦେବା ପାଇଁ। ମୁଁ ବର୍ଷେ ହେଲା ପଢ଼ିକି ରହିଛି ଆଉ ପଢ଼ିକି ରହିଛି। ମୋର କୌଣସି ମାନେ ଯେତିକି ପଇସା ଥିଲା ସବୁ ଖର୍ଚ୍ଚ ହେଇଗଲା ଆଉ ପାରାଲିସିସରେ ପଡ଼ିକି ରହିଛି। ମୁଁ ଚାହୁଁଛି ଯେ ବେଙ୍ଗଲୁରୁରେ ଯେଉଁମାନେ ଅଛନ୍ତି ଓଡ଼ିଆ ଗ୍ରାମବାସୀମାନଙ୍କୁ, ଅନୁଷ୍ଠାନମାନଙ୍କୁ କିଛି ଯଦି ସାହାଯ୍ୟ ମିଳେ, ଶରୀର ଆରୋଗ୍ୟ ହେବ ଆଉ ପିଲାମାନଙ୍କୁ ପାଠ ପଢ଼ାଇ ପାରିବି। ଆଉ ଓଡ଼ିଶା ସରକାରଙ୍କୁ ମୋର ଅନୁରୋଧ, କିଛି ସାହାଯ୍ୟ କଲେ ମୋ ପରିବାରର ପିଲା ଦୁଇଟା ମଣିଷ ହେଇପାରିବେ।
ମୋ ବାପାକୁ ଷ୍ଟ୍ରୋକ୍ ହେଇଥିଲା ଆଉ ମୋ ଭଉଣୀକୁ ଟିବି ହେଇଥିଲା। ତାଙ୍କୁ ଦୁଇ ଜଣକୁ ଏତେ ରୋଗ ହେଇଥିଲା କି ପଇସା ସବୁ ଖର୍ଚ୍ଚ ହେଇସାରିଲାଣି। ଆଉ ମୋ ମମି ବାହାରେ ଘରେ ଖଟି ଖଟିକା କାମ କରିକି ପଇସା ଯୋଗାଡ଼ କରୁଛି। ମୁଁ 10th ଷ୍ଟାଣ୍ଡାର୍ଡ଼ରେ ଅଛି ଆଉ ମୁଁ ବଡ଼ ହେଇକି ଇଞ୍ଜିନିୟର ହେବା ପାଇଁ ଯାଉଛି। ଓଡ଼ିଶା ସରକାରକୁ କହୁଛି କି ବାପାକୁ ଟିକେ ସାହାଯ୍ୟ କରନ୍ତୁ, ଯେମିତି ସିଏ ଭଲ ହେଇକି ଭଉଣୀକୁ ଭଲ କରିକି ଆଉ ଯେମିତି ଆମକୁ ପଢ଼ାଇ ପାରିବେ।
1999 ମହାବାତ୍ୟାରେ ରତିକାନ୍ତଙ୍କ ଘରଦ୍ୱାର ଭାଙ୍ଗିଯିବା ପରେ ଘର ସଜାଡ଼ିବା ଲକ୍ଷ୍ୟ ନେଇ କିଛି ରୋଜଗାର କରିବାକୁ ସେ ଧାଇଁ ଆସିଥିଲେ ବେଙ୍ଗାଲୁରୁ। 2004ରେ ବିବାହ ପରେ ସ୍ତ୍ରୀ ରୀତାଞ୍ଜଳି ବି ଆସି ତାଙ୍କ ସହ ରୁହନ୍ତି। ରୋଜଗାର କରି ନିଜେ ଚଳିବା ସହ ଘରକୁ ମଧ୍ୟ ଅର୍ଥ ପଠାନ୍ତି ରତିକାନ୍ତ। ଏବେ ବିଛଣାରେ ପଡ଼ିବା ଦିନଠାରୁ ତାଙ୍କର ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ହଁ, 5-6 ହଜାର ଟଙ୍କା ହେଉଛି। ସେଟାର ମେଡ଼ିସିନ ଖର୍ଚ୍ଚ ବି, ଘର ଖର୍ଚ୍ଚରେ ବି ହୋଇପାରୁନାହିଁ। ଆଉ ସେଠି ଛୁଆ ଦୁଇ ଜଣ ବି ପଢ଼ୁଛନ୍ତି, ତାଙ୍କୁ ବି ପଢ଼ାଇବା ପାଇଁ ସମ୍ଭବ ହେଇପାରୁନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଅନୁରୋଧ, ମୋ ସ୍ୱାମୀ 11 ମାସ ହେଲା ଅବି ବିଛଣାରେ ପଡ଼ିଛନ୍ତି ବା ଦୁଇ ଜଣ ଝିଅଙ୍କୁ ମୁଁ ପଢ଼ାଉଥିଲି ବେଙ୍ଗଲୁରୁର ପଢ଼ିକି ଭଲ ମଣିଷ ହେବା ପାଇଁ।
ଜାନୁଆରୀ କତରୁ ପଢ଼ିଲେନି। ମୋର ସିକ୍ସ ଷ୍ଟାଣ୍ଡାର୍ଡ଼ ଅଧା ସ୍କୁଲ ଯାଇନାହିଁ। ସେଭେନ୍ଥ ଯାହା ବି ହଉ ଏକ୍ଜାମ୍ ଲେଖିକି ପାସ୍ କରେଇଛନ୍ତି। ମୁଁ ଚାହୁଁଛି କି ଆମ ଓଡ଼ିଶା ସରକାର ଆମକୁ ସାହାଯ୍ୟ କରନ୍ତୁ। ମୋ ବାପା ଜଲ୍ଦି ଠିକ୍ ହେଇଯାଉ, ମୁଁ ବି ଜଲ୍ଦି ଠିକ୍ ହେଇଯାଏ।
ଓଡ଼ିଶା ସରକାରଙ୍କୁ ସେ ନିବେଦନ କରିଛନ୍ତି, ଯଦି କିଛି ଆର୍ଥିକ ସହାୟତା ତାଙ୍କ ପାଇଁ ବଢ଼ାନ୍ତି ଏବଂ ରତିକାନ୍ତର ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାନ୍ତି, ତେଣୁ ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ଚିକିତ୍ସା ହେଇ ଭଲ ହୋଇ ଆରୋଗ୍ୟ ହୋଇ ନିଶ୍ଚିତ ଭାବରେ ତାଙ୍କର ପରିବାର ପୋଷଣ କରିବା ପାଇଁ ସେ ଆଶା ବ୍ୟକ୍ତ କରିଛନ୍ତି।